ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରାଧ୍ୟା ରିଙ୍ଗ ବସିକି ଧରିକି ଭାବୁଛନ୍ତି ଆଉ କହୁଛନ୍ତି, ସତରେ କ'ଣ ମୁଁ ଶିବାଂଶଙ୍କ କଥା ଭାବିବୁଛି, ମୁଁ ତାଙ୍କୁ ଭଲ ପାଇବାକୁ ଲାଗିଛି କହିକି ସେ ଭାବି ଭାବିକି ଠିକ୍ ସେତିକିବେଳେ କଷ୍ଟମର ଆସୁଛନ୍ତି ଆଉ କହିଛନ୍ତି ଚିନି ଦରକାର, ଏ ଝିଅ ଚିନି ଚିନି। ତ ଦେଖିଛନ୍ତି ଆରାଧ୍ୟା ଚିନି ଡବା ଉପରେ ଅଛି, ତାଙ୍କ ହାତ ପାଇନି। ସେ ଯେମିତି ଚିନି କାଢ଼ିବାକୁ ଯାଇଛନ୍ତି, ତାଙ୍କୁ ଯେମିତି ଉଠେଇକି ଶିବାଂଶ ଧରିଛନ୍ତି ଆଉ ସେ ଚିନି କାଢ଼ିକି ଆଣିଛନ୍ତି। ତ ଏହାପରେ ଶିବାଂଶ ତାଙ୍କୁ ଡଙ୍କି ଦେଇଛନ୍ତି, ସେ ଚିନିକୁ ଓଜନ କରିକି ଦେଇଛନ୍ତି। ଏହାପରେ ତାଙ୍କୁ ଗରମ ଲାଗିଛି, ଶିବାଂଶ ତାଙ୍କୁ ବିଞ୍ଚି ଦେଇଛନ୍ତି। ତାଙ୍କୁ ଶୋଷ କରିଛି, ଶିବାଂଶ ତାଙ୍କୁ ପାଣି ଦେଇଛନ୍ତି। ତ ଠିକ୍ ସେତିକିବେଳେ ସେ ବସିକି ଭାବିଛନ୍ତି ତାଙ୍କ ପାଖରେ ଶିବାଂଶ ନାହାନ୍ତି। କହିଛନ୍ତି, ମୋତେ ଏ ବିଷୟରେ ଶିବାଂଶଙ୍କ ସହିତ କଥା ହେବାକୁ ପଡ଼ିବ। ହଁ, ଏପଟେ ଯେମିତି ସେ କ'ଣ କରିଛନ୍ତି, ଦୋକାନ ବନ୍ଦ କରିକି ଯିବାକୁ ଲାଗିଛନ୍ତି। ତ କହିଛନ୍ତି, ମୁଁ ଶିବାଂଶଙ୍କ ସହିତ ଏଇ ବିଷୟରେ କଥା ହେବି। ମୁଁ ସତରେ କ'ଣ ଶିବାଂଶକୁ ଭଲ ପାଉଛି? ମୁଁ ଯାହା ଭାବୁଛି ଶିବାଂଶ ବି ସେଇଆ ଫିଲ୍ କରୁଛନ୍ତି ମୋ ଲାଗି। ସେ ଚପଲ ଲୁଚେଇକି ରଖିକି ଧୀରେ ଧୀରେ ଯିବାକୁ ଲାଗିଛନ୍ତି ଆଉ ରଙ୍ଗ ଡବା ଢାଳି ହେଇଯାଇଛି। ତ ଆରାଧ୍ୟାଙ୍କର ପାଦ ଚିହ୍ନ ଥାପି ହେବାକୁ ଲାଗିଛି। ଏପଟେ କ'ଣ ହେଇଛି ନା, ଶିବାଂଶ ଯେତେବେଳେ କହିଛନ୍ତି, ଓହୋ, ବହୁତ ପେନ୍ ହେଉଛି, ଯଦି ମୁଁ ଠିକ୍ ଟାଇମ୍ରେ ନଥାନ୍ତି ତାହେଲେ ଆରାଧ୍ୟା ଆଉ ତାଙ୍କ ଜେଜେମାଙ୍କୁ ସେ ଲୋକଟା ମାରି ଦେଇଥାନ୍ତା। ଯାହା ହଉ, ମୋତେ ତ ଟିକେ ପେନ୍ ହେଉଛି ଆଉ ଇଏ ଠିକ୍ ହେଇଯିବ। ଏ ଶିବାଂଶ ସେସବୁ କିଛି ମାଇଣ୍ଡ କରେନି, କିନ୍ତୁ ଆରାଧ୍ୟା ଏବେ ଠିକ୍ ଅଛନ୍ତି। ତ ଆରାଧ୍ୟା ଯିବାକୁ ଲାଗିଛନ୍ତି। ଏପଟେ ଗୌତମକୁ ମାଳତୀ ଦେବୀ ଦେଇଛନ୍ତି ହାତରେ ପଇସା। ଗୌତମ କହିଛନ୍ତି, ଇଏ କ'ଣ? ତ ସେ କହିଛନ୍ତି, ଆରେ ଇଏ ହେଉଛି ଚାନ୍ଦିର ସିକ୍କା, ବୁଝିପାରୁଛ ତ? ଯେତେ ଯାହା ହେଲେ ବି ତମ ଭଉଣୀ ମୋ ଘରର ବୋହୂ ହେବାକୁ ଯାଉଛି ଆଉ ତମେ ହିସାବରେ ଶଳା ହେବ। ତ ତମକୁ କ'ଣ ମୁଁ ଏମିତି କିଛି ଦେବି? ପ୍ରଥମର ଉପହାର ଦେଉଛି, ରଖିନିଅ ତାକୁ, ତମେ ରଖିନିଅ, ତମ କାମରେ ଆସିବ। ଏହାପରେ ସେ କହିଛନ୍ତି, ମୋର ମୋ ପୁଅ ସହିତ ମୁଁ କଥା ହେଇଥିଲି ତମ ଚାକିରି ବିଷୟରେ, ତମେ ତମ ବାୟୋଡାଟା ଆଣିଛ ନା? ନାଇଁ, ମୁଁ ତ ଆଣ୍ଟି ଆଣିନି। ନା, ଠିକ୍ ଅଛି, ତମେ ନେଇ ଆସିବ। ମୋ ପୁଅ କହୁଥିଲା ତା କମ୍ପାନୀରେ ଗୋଟେ ପିଅନର ଚାକିରି ବାକି ଅଛି ବହୁତ ଦିନ ହେଲାଣି, ତମେ ସେଠି କରିପାରିବ। ତ ଏହାପରେ ଗୌତମ କହିଛନ୍ତି, ଇଏ କ'ଣ କହୁଛନ୍ତି ଆପଣ ଆଣ୍ଟି? ମୁଁ ପାଠଶାଠ ପଢ଼ିକି ପିଅନ ଚାକିରି କାହିଁକି କରିବି? ମୁଁ ଗୋଟେ ବଡ଼ ବିଜନେସମ୍ୟାନ୍ ହେବାକୁ ଚାହୁଁଛି ଆଉ ସେମିତିରେ ଦୋକାନ ଆମର ଅଛି। ଏହାପରେ ସେ କହିଛନ୍ତି, ଆରେ ଦୋକାନ ତ ମୋର ନାହିଁ, କାରଣ ସେ ଦୋକାନ ତମ ଭଉଣୀ ଆରାଧ୍ୟା ନାଁରେ ଅଛି ଆଉ ସିଏ ମୋ ଘରର ବୋହୂ ହେବାକୁ ଯାଉଛି, ତାପରେ ସେ ଦୋକାନ ଆମର ହେବ, ବୁଝିପାରୁଛ ତ? ତମେ ଯଦି କହିବ, ମୋର ଓକିଲ ଚିହ୍ନା ଅଛନ୍ତି, ମୁଁ ଓକିଲଙ୍କ ସହିତ କଥା ହେବି, ତମ ନାଁଟା ବି ସେ ଦୋକାନରେ ପକାଇଦେବି। ମୋ କହିବା କଥା ହେଲା ତମର ବି ସେଥିରେ ଭାଗ ରହିବ, ବୁଝିପାରୁଛ ତ? ଗୌତମ କହିଛନ୍ତି, ଆଜ୍ଞା ଆଣ୍ଟି, ମୋତେ ଏଥିଲାଗି କ'ଣ କରିବାକୁ ହେବ? ତ ମାଳତୀ ହସିଛନ୍ତି ମନେ ମନେ। ଏପଟେ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।